ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଆପଣଙ୍କ ମନ୍ଦାର ଗଛରେ ବି ଫୁଲ ଆସୁନାହିଁ? କଢ଼ର ଅଭାବ ରହୁଛି, ପତ୍ର ଝଡ଼ି ଯାଉଛି, ଗଛର ଗ୍ରୋଥ୍ ହେଉନି, ଗଛର ଗ୍ରୋଥ୍ ହେବା ବଦଳରେ ଗଛ ଦିନକୁ ଦିନକୁ ଛୋଟ ହେଇଯାଉଛି। ଜଣେ ଗାର୍ଡେନର ହିସାବରେ ଆପଣ ନିଶ୍ଚିତ ଆପଣଙ୍କ ଗାର୍ଡେନରେ ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ହିବିସ୍କସ୍ ବା ମନ୍ଦାର ଫୁଲ ତ ନିଶ୍ଚୟ ଆଡ଼୍ କରିଥିବେ। କିନ୍ତୁ ମନ୍ଦାର ଗଛର ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ତା'ର ଗ୍ରୋଥ୍ ଅଟକିଯାଏ। ଏ ସବୁର ସମାଧାନ ନେଇ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି, ଯାହାକୁ ଦେଖିଲା ପରେ ନା କେବଳ ଆପଣଙ୍କ ମନ୍ଦାର ଗଛର ଗ୍ରୋଥ୍ ଅଟକିବନି, ଆପଣଙ୍କର ଗଛରେ ଭରପୁର ମାତ୍ରାରେ ମଧ୍ୟ ଫୁଲ ଆସିଯିବ। ଏଇଠି ଦେଖିପାରୁଥିବେ, ମୋ ପାଖରେ ଗୋଟେ ହାଇବ୍ରିଡ୍ ମନ୍ଦାର ଅଛି, ଯାହାକି ମୁଁ ଲାଷ୍ଟ ଇୟର୍ ନର୍ସରୀରୁ କିଣିକି ନେଇ ଆସିଥିଲି। ଏଇଥିରେ ବହୁତ ବଡ଼ ବଡ଼ ଫୁଲ ଆସେ। ଦେଖିପାରୁଥିବେ, ଗୋଟିଏ ଫୁଲ କାଲି ଫୁଟିଥିଲା, ସ୍ପେଣ୍ଡ ହେଇସାରିଛି। ଆଉ ଗୋଟିଏ ଫୁଲ ଆଜି ମଧ୍ୟ ଫୁଟିଛି। ଆହୁରି ବହୁତ ସାରା କଢ଼ ଅଛି, ଯେଉଁଗୁଡ଼ାକ ଫୁଟିବାକୁ ମଧ୍ୟ ବାକି ଅଛି। ଯେହେତୁ ଏଇଟା ରେଇନି ସିଜନ୍, ଏଇଠୁ ହିଁ ଆରମ୍ଭ ହେଇଯାଉଛି ହାଇବ୍ରିଡ୍ ମନ୍ଦାରର ଫ୍ଲାୱରିଂ ଟାଇମ୍। ଏଇଟା ପୁରା ରେଇନି ସିଜନ୍, ୱିଣ୍ଟର ସିଜନ୍ ଆଉ ଆପଣଙ୍କର ସମର ସିଜନ୍ ପୁରା ଫାଷ୍ଟ ବା ସମର ସିଜନ୍ ଆରମ୍ଭ ହେଲା ପର୍ଯ୍ୟନ୍ତ ଆପଣଙ୍କର ହାଇବ୍ରିଡ୍ ମନ୍ଦାର ଫୁଲ ଫୁଟିବ। ଏହା ବ୍ୟତୀତ ମୋ ପାଖରେ ବି ଗୋଟେ ଦେଶୀ ମନ୍ଦାର ଗଛ ମଧ୍ୟ ଅଛି, ଯାହାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଶୀ ମନ୍ଦାର ଗଛର ୱିକ୍ ପଏଣ୍ଟ ହେଉଛି କି ସେ ଶୀତ ଦିନେ ତ ଫ୍ଲାୱାରିଂ କରିନଥାଏ, ଆଉ ଯଦିଓ କରିଥାଏ, ତାକୁ ଖରାରେ ରଖିବାକୁ ପଡ଼ିଥାଏ ଆଉ କମ୍ ଫ୍ଲାୱାରିଂ କରିଥାଏ। କିନ୍ତୁ ଏଇ ରେନ୍ ସିଜନ୍ରେ ଏଇଟା ବହୁତ ଭଲ ମାତ୍ରାରେ ଫ୍ଲାୱାରିଂ କରିଥାଏ। ଯେହେତୁ ଆମ ଘର ଟିକେ ବନା ଚାଲିଥିଲା, ତେଣୁକରି ଏଇ ଯେଉଁ ମନ୍ଦାର ଗଛଟି ଅଛି, ମୁଁ ଏହାର ଗୋଟିଏ ଡାଳ ଆଣିକି ଏଇ ପଟ୍ରେ ଲଗାଇ ଦେଇଥିଲି। ତାପରଠାରୁ ମୁଁ ଏହାର କିଛି ବି କେୟାର କରିନି, ଯାହା ବି ଟିକେ ଖାଲି ପାଣି ଦେଉଥିଲି। ଆଉ ଦେଖିପାରୁଥିବେ, ମୁଁ ତା ଚାରିପଟେ ହୀରା ମଖମଲି ମଧ୍ୟ କିଛି ଲଗାଇ ଦେଇଥିଲି, ଯାହାଫଳରେ ଏହାର ଗ୍ରୋଥ୍ ମଧ୍ୟ କମିଯାଇଛି। ଆପଣ ବି ଯଦି ଆପଣଙ୍କ ମନ୍ଦାର ଗଛ ପାଖରେ କୌଣସି ଫ୍ଲାୱରିଂ, ଫ୍ରୁଟିଂ କୌଣସି ବି ପ୍ଲାଣ୍ଟ ଲଗେଇଛନ୍ତି, ତାହେଲେ ତାକୁ ଜଲ୍ଦି ବାହାର କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଯଦି ତା'ର ଚାରିପଟେ ଘାସ ଅଛି, ତାହେଲେ ସେଇ ଘାସକୁ ମଧ୍ୟ ଆପଣ ବାଛିକି ଅଲଗା କରିନିଅନ୍ତୁ। ତାପରେ ଆସିଲା ଆମର ସବୁଠୁ ଗୋଟେ ବଡ଼ ମାନେ ପଏଣ୍ଟ, ଯାହାକୁ କି ମୁଁ ଆପଣଙ୍କୁ କ୍ୟାମେରା ସେଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ପ୍ରାୟ ହାତେରୁ ଦେଢ଼ ହାତ ପର୍ଯ୍ୟନ୍ତ ଗଛର ହାଇଟ୍ ହେଇଛି। କିନ୍ତୁ ଆମକୁ କେବେ ହେଲେ ଗଛର ହାଇଟ୍କୁ ଏତେ ସାରା ବଢ଼େଇବା କଥା ନୁହଁ। କାହିଁକି ବଢ଼େଇବା କଥା ନୁହେଁ? ଆପଣ ଭାବୁଥିବେ ଯେ ମୁଁ କ'ଣ ବଢ଼େଇବା କଥା କହୁନି, ଯଦି ବଢ଼େଇବାନି କ'ଣ କରିବା? ନା, ଆମେ ଯେହେତୁ ଆକୁ ଡାଳରୁ ଲଗେଇଛନ୍ତି, ଡାଳର ଗ୍ରୋଥ୍ ଆମକୁ ଭଲ ଭାବରେ ନେବା ପାଇଁ ହେଲେ ଆମକୁ ଆର ହାଇଟ୍କୁ ଛୋଟ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ମାନେ 2 ହାତ ପ୍ରାୟ ଲମ୍ବା ଡାଳ ମୁଁ ଲଗାଇ ଦେଇଥିଲି, ଯାହାଫଳରେ ଠିକ୍ସେ ଗ୍ରୋଥ୍ କରିପାରୁନି। ସବୁଆଡ଼ୁ ଗ୍ରୋଥ୍ କରୁଛି, ତା'ର ଯେତିକି ଗଣ୍ଠି ଏରିଆ ଅଛି ସବୁଥିରୁ ସେଇ ଗ୍ରୋଥ୍ କାଢ଼ିବାକୁ ଲାଗୁଛି। କିନ୍ତୁ ମୂଳରୁ କିଛି ଗ୍ରୋଥ୍ ଛାଡ଼ିଦେଲେ ସେ ସବୁଥିରେ କମ୍ କମ୍ ଗ୍ରୋଥ୍ ହିଁ ଦେଖିବାକୁ ମିଳୁଛି। ଏ ଗଛର ମୂଳରେ ଟିକେ ଭଲ ଗ୍ରୋଥ୍ ଦେଖିବାକୁ ମିଳୁଛି। ଆଉ ଯେଉଁଠୁ ଆପଣ ଭଲ ଗ୍ରୋଥ୍ ଦେଖୁଛନ୍ତି, ପ୍ରାୟ 3ରୁ 4ଟା ଗଣ୍ଠି ଏରିଆ ଛାଡ଼ିଦେଲେ ଆପଣ ତା ଉପରୁ କଟ୍ କରିନିଅନ୍ତୁ ଡାଳକୁ। ଦେଖନ୍ତୁ, ମୁଁ ଏବେ ଡାଳଟିକୁ କଟ୍ କରିନେଇଛି। ପ୍ରାୟ ହାତ ଖଣ୍ଡେ ଡାଳ ମୋର ଅଛି, ଆଉ ହାତେ ଖଣ୍ଡେ ଡାଳ ମୁଁ କଟ୍ କରିନେଲି। ଆକୁ ଆପଣ ଚାହିଁଲେ, ଏବେ ଯେହେତୁ ରେନ୍ ସିଜନ୍ ଚାଲିଛି, ଆକୁ ଆପଣ ଚାହିଁଲେ ପୁଣି ଥରେ ଗ୍ରୋ କରିଦେଇ ପାରିବେ। ଏମିତିରେ ଦେଶୀ ମନ୍ଦାରର ଡାଳ ବହୁତ ଇଜିଲି ଗ୍ରୋ ହୋଇଯାଏ। ପ୍ରାୟ ମାସେ ଭିତରେ ଆପଣଙ୍କ ଡାଳରେ ଚେର ମଧ୍ୟ ଆସିଯିବ ଆଉ ଗଛ ପ୍ରାୟ ଇଜିଲି ବଢ଼ିବାରେ ଲାଗିବ। ଆପଣଙ୍କର ଯଦି କୌଣସି ଡାଳ ଲଗାଇବାର ଅଛି, ଏଇ ସିଜନ୍ରେ ହିଁ ଲଗାନ୍ତୁ, ସେ ଭଲ ଭାବରେ ପୁରାପୁରି ଗ୍ରୋଥ୍ ହେଇଯିବ। ଆପଣ ଚାହିଁଲେ ଶୀତ ଦିନେ ମଧ୍ୟ ଲଗାଇ ପାରିବେ, କିନ୍ତୁ ଆପଣଙ୍କୁ ସେତେ ସକ୍ସେସ୍ ରେଟ୍ ମିଳିବନି ଯେତିକି କି ବର୍ଷା ଦିନେ ମିଳିବ। ତାପରେ ଆପଣ କ'ଣ କରିବେ ନା, ଗଛ ମୂଳରେ ଯେଉଁ ମାଟି ଥାଏ, ସେ ମାଟିକୁ ଆପଣ ପୁରାପୁରି ହାଲକା କରିନିଅନ୍ତୁ। ମୋର ମାଟି ଏଇଠି କମ୍ ସେ କମ୍ ହାଲକା ଅଛି, ତେଣୁକରି ମୁଁ ହାତରେ ହାଲକା କରିନେଉଛି। ଜଣେ ଜଣେ କ'ଣ କରନ୍ତି ନା, ଚିକିଟା ମାଟି, ଲାଲ ମାଟି ଏସବୁରେ ମଧ୍ୟ ମନ୍ଦାର ଗଛକୁ ଲଗେଇ ଦେଇଥାନ୍ତି। ତେଣୁକରି କ'ଣ ହୁଏ ନା, ମାଟିଟା ସବୁବେଳେ ହାର୍ଡ଼ ବା ବିଡ଼ା ବାନ୍ଧିକି ରହିଯାଏ। ମାଟିରେ ପାଣି ପଡ଼ିଲେ ବି ସେ ମାଟି ପୁରା କାଦ କାଦ ହେଇଯାଏ, ଯାହାଫଳରେ ଆମକୁ କୋଡ଼ା ଖୋସା କରିବାରେ ସୁବିଧା ହୁଏନି। ଆଉ ମାଟି ଶୁଖିଗଲେ ମଧ୍ୟ ସେ ମାଟିରେ ଆମେ କୋଡ଼ା ଖୋସି କରିପାରନ୍ତି ନାହିଁ, କାହିଁକିନା ସେ ମାଟି ପୁରା ହାର୍ଡ଼ ହେଇଯାଏ। ତ କାଦୁଅ, ହାର୍ଡ଼ ଏସବୁକୁ ଲକ୍ଷ୍ୟ ରଖି ଆପଣ ଗୋଟେ ୱେଲ୍ ଡ୍ରେନ୍ ସଏଲ୍ ବନାନ୍ତୁ, ଯାହାର ଭିଡ଼ିଓ କି ଆମ ଚ୍ୟାନେଲ୍ ଅଛି। ଆଉ ଆପଣ ଏବେ ହିଁ ଶୀଘ୍ର ଯାଇକି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ତାପରେ ଆପଣ କ'ଣ କରିବେ ନା, କିଛି କାଉଡଙ୍ଗ ବା କିଛି ଗୋବର ଖତ, ଆପଣ ଗୋବର ଖତ ମଧ୍ୟ ସେଥିରେ କିଛି ଆଡ଼୍ କରିନିଅନ୍ତୁ। ପ୍ରାୟ 2ରୁ 3 ମୁଠା ଆପଣ ଗୋବର ଖତ ଆଡ଼୍ କରିଦିଅନ୍ତୁ, ଯେମିତିକି ତା'ର ଆପଣ ଯେଉଁ ଖୋଳି ରଖିଥିବା କିଛି କିଛି ଚେର ମଧ୍ୟ ଦେଖାଯାଇଥାଏ। ଖୋଳି ସାରିଲା ପରେ ସେ ଚେର ସବୁକୁ ଆପଣ କଭର୍ କରିନିଅନ୍ତୁ। ଗୋବର ଖତ ଆପଣ ଏମିତି ଦେଇଦିଅନ୍ତୁ। ଆପଣ ଚାହିଁଲେ ଏଥିରେ ଜିଆ ଖତ, ବର୍ମି କମ୍ପୋଷ୍ଟ, ଲିଫ୍ କମ୍ପୋଷ୍ଟ ଏସବୁ ମଧ୍ୟ ଦେଇପାରିବେ। ତାପରେ ଆମେ କ'ଣ କରିବା ନା, ତାପରେ ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଅଛି।
ଯାହାକି କେବଳ ଆମ ଗଛର ଗ୍ରୋଥକୁ ନୁହଁ, ବରଂ ଗଛର ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଗଛରେ ଆସୁଥିବା ପାଚିଲା ପତ୍ର, ଏମିତିରେ ଦେଶୀ ଗଛରେ ତ ବେଶୀ ପାଚିଲା ପତ୍ର ଆମକୁ ଦେଖିବାକୁ ମିଳେନି। ହାଇବ୍ରିଡ଼୍ ଗଛ ଯଦି ଆପଣ ଅଛି, ଆପଣ ପ୍ରାୟ କଣ୍ଟିନ୍ୟୁଅସଲି ତା'ର ପାଚିଲା ପତ୍ର ଦେଖିବାକୁ ପାଇପାରିବେ। ତ ଆପଣ କ'ଣ କରିବେ ନା, ଯେଉଁ ଦେଶୀ ଗଛ ଅଛି, ସେ ଦେଶୀ ଗଛରେ କିଛି ଡିଏପି ଆଉ ପଟାସର ମିଶ୍ରଣ ଦେଇଦିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଖତ କିମ୍ବା ମାଟିରେ ଜିଆ ଅଛି, ଯେମିତି ଦେଖିପାରୁଛନ୍ତି ମୋ ଭିଡ଼ିଓରେ ବି ଆପଣଙ୍କୁ କିଛି ଜିଆ ଦେଖିବାକୁ ମିଳୁଥିବ, ସେମିତି ଜିଆ ଯଦି ଅଛି, ତାହେଲେ ସେ ଜିଆକୁ ମାଟିରୁ କେବେ ବି ଅଲଗା କରନ୍ତୁନି। କିଛି ଲୋକ କ'ଣ କରୁଛନ୍ତି ନା, ଜିଆ ମାନେ କାଳେ ଚେର କାଟିଦେବେ, ସେଥିପାଇଁ ମାଟିରୁ ଜିଆକୁ ଅଲଗା କରିଦେଉଛନ୍ତି। ତ ଆପଣମାନେ ସେମିତି କିଛି ବି କରନ୍ତୁନି, କିଛି ବି କରିବା ଦରକାର ନାହିଁ। ସେମାନେ ଚେରର କିଛି କ୍ଷତି କରନ୍ତିନି। ମାଟିରେ ଯେଉଁଗୁଡ଼ିକ ବ୍ୟାକ୍ଟେରିଆ ଥାଆନ୍ତି ବା ଯେଉଁଗୁଡ଼ିକ ଅପକାରୀ ବ୍ୟାକ୍ଟେରିଆ ଥାଆନ୍ତି, ସେମାନଙ୍କୁ ଖାଇକି ସେମାନେ ସେମାନଙ୍କ ବଂଶକୁ ଲୋପ କରିଦିଅନ୍ତି। ତ ମାଟିରୁ କେବେ ବି ଆପଣ ଅଲଗା କରନ୍ତୁନି। ଯଦି ଆପଣ କିଛି ସିଜନାଲ୍ ପ୍ଲାଣ୍ଟ ଯଥା କ'ଣ ପିଟୁନିଆ, ପ୍ୟାନ୍ସି ଏସବୁ ଲଗାଉଛନ୍ତି, ତାହେଲେ ଆପଣ ସେଥିରୁ ଅଲଗା କରିଦିଅନ୍ତୁ, କାହିଁକିନା ସେଗୁଡ଼ାକର ରୁଟ୍ ବହୁତ ଡେଲିକେଟେଡ଼ ହେଇଥାଏ। ତେଣୁକରି ସେସବୁରୁ ଆପଣ ଚାହିଁଲେ ଅଲଗା କରିଦେଇପାରିବେ। କିନ୍ତୁ ମନ୍ଦାର, ଟଗର ବା ବଡ଼ ବଡ଼ ଯାହା ବି ଆପଣ ଫ୍ଲାୱାରିଂ ପ୍ଲାଣ୍ଟ ଲଗାଉଛନ୍ତି, ସେସବୁରୁ ଜିଆକୁ ଅଲଗା କରିବା କିଛି ବି ଦରକାର ନାହିଁ। ତ ଏଇ ଭିଡ଼ିଓଟି ମୁଁ ବହୁତ କମ୍ ସମୟରେ ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓଟି ଦେଇଛି। ଆଉ କିଛି ବି ଆଡ଼ିସନାଲ୍ ବା କିଛି ଅଦରକାରୀ ଜିନିଷ ଆଡ଼୍ କରିବାକୁ କହିନି। ଯାହା ଯାହା ନିଡ଼େଡ଼ ଥିଲା, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ଆଡ଼୍ କରିବାକୁ କହିଛି। ଆଉ ଗୋଟେ କଥା, ଯଦି ଆପଣ ଗଛରେ କେବେ ବି ପାଚିଲା ପତ୍ର ଦେଖୁଛନ୍ତି, ତାହେଲେ ତାକୁ ଶୀଘ୍ର ଶୀଘ୍ର କାଟି ଦିଅନ୍ତୁ ଆଉ ସ୍ପେନ୍ ଫ୍ଲାୱାରକୁ ମଧ୍ୟ ଅଲଗା କରିଦିଅନ୍ତୁ, ଯାହାଦ୍ୱାରା ଗଛର ଗ୍ରୋଥ୍ ବହୁତ ହାଇ ହେଇଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ତ ରହୁଛି, ହାପି ଗାର୍ଡ଼େନିଂ।